ହେଲା ଟିକ୍ ଟକ୍। ଦେଶର ସୁରକ୍ଷା ଉପରେ ବିପଦ ଦର୍ଶାଇ ସବୁଠାରୁ ଲୋକପ୍ରିୟ ଚାଇନିଜ୍ ଭିଡ଼ିଓ ଆପ୍ ଟିକ୍ ଟକ୍କୁ ବ୍ୟାନ୍ କଲା ଆମେରିକା। ଏଣିକି ଆମେରିକାର ଆର୍ମି ସୋଲଜର୍ସ ଏହାକୁ ବ୍ୟବହାର କରିପାରିବେ ନାହିଁ। ତେବେ ଏହା ପଛରେ ରହିଛି ଏକ ବଡ଼ କାରଣ। ଆମେରିକା ଆର୍ମିର କହିବା ଅନୁଯାୟୀ, ଏହି ଚାଇନିଜ୍ ଭିଡ଼ିଓ ଆପ୍ ଜାତୀୟ ସୁରକ୍ଷା ପାଇଁ ଏକ ବଡ଼ ବିପଦ ଅଟେ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଟିକଟକକୁ ସାଇବର ଥ୍ରେଟ୍ ବୋଲି କହିଛନ୍ତି ଆମେରିକା ଆର୍ମି ମୁଖପାତ୍ର। ପୂର୍ବରୁ ଗତ ଡିସେମ୍ବର ମାସରେ ନୌସେନା ମଧ୍ୟ ଟିକଟକ୍ ଉପରେ ବ୍ୟାନ୍ ଲଗାଇଥିଲା। ଏହା ସହ ଡିଫେନ୍ସ ଡିପାର୍ଟମେଣ୍ଟ ମଧ୍ୟ ମୋବାଇଲରେ କୌଣସି ଆପ୍ ଡାଉନଲୋଡ୍ କରିବା ପୂର୍ବରୁ ସାବଧାନତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛି। ଏହା ଭିତରେ ଆମେରିକାରେ ଟିକଟକ୍ ଆପ୍ର ଯାଞ୍ଚ ମଧ୍ୟ ଚାଲିଛି। ତେବେ ଯାଞ୍ଚର ମୁଖ୍ୟ ବିଷୟ ହେଉଛି, ଏହି ଚାଇନିଜ୍ ଭିଡ଼ିଓ ଆପ୍ ବ୍ୟବହାରକାରୀଙ୍କ ଡାଟା ସଂଗ୍ରହ କରୁଛି ନା ନାହିଁ। ପୂର୍ବରୁ ଭାରତରେ ମଧ୍ୟ ଟିକଟକ୍କୁ ବ୍ୟାନ୍ କରାଯାଇଥିଲା। କିନ୍ତୁ ବ୍ୟାନ୍ କରାଯିବାର କାରଣ ଥିଲା ଏଥିରେ ଦେଖାଯାଉଥିବା କଣ୍ଟେଣ୍ଟ। ମାଡ୍ରାସ ହାଇକୋର୍ଟ ଏହି ଆପ୍କୁ ବ୍ୟାନ୍ କରିବା ପାଇଁ ରାୟ ଶୁଣାଇଥିଲେ। କୁହାଯାଇଥିଲା, ଏହି ଆପ୍ ଛୋଟ ପିଲାଙ୍କ ଉପରେ କୁପ୍ରଭାବ ପକାଉଛି ଏବଂ ବ୍ୟବହାରକାରୀଙ୍କୁ ମାନସିକ ସ୍ତରରେ ପ୍ରଭାବିତ କରୁଛି। ଏହାପରେ ଟିକଟକ୍ ନିଜ ପଲିସିରେ କେତେକ ପରିବର୍ତ୍ତନ କରି ପୁଣି ଥରେ ଲୋକପ୍ରିୟ ହୋଇପାରିଛି। ସୂଚନା ଅନୁଯାୟୀ, ଟିକଟକ୍ ଏଭଳି ଏକମାତ୍ର ଭିଡ଼ିଓ ଆପ୍ ଯାହାକି କମ୍ ସମୟ ମଧ୍ୟରେ ଅଧିକ ଲୋକପ୍ରିୟ ହୋଇପାରିଛି। ଆଉ ଏକ୍ସପର୍ଟଙ୍କ କହିବା କଥା, ଟିକଟକ୍ ଯେଉଁଭଳି ଭାବେ ଆଗକୁ ବଢ଼ୁଛି, ଭବିଷ୍ୟତରେ ଫେସବୁକକୁ ଏହା କଡ଼ା ଟକ୍କର ଦେବ। Bureau report, C news.